ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନଙ୍କର ଭଉଁରୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ଚନ୍ଦନ ଯାତ୍ରାର ଶେଷ ଦିନଟିକୁ ଭଉଁରୀ ବୋଲି କୁହାଯାଏ। ସାଧାରଣ ମଣିଷଟିଏ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଯେପରି ଜଳରେ ନାନା ପ୍ରକାର କ୍ରୀଡ଼ାମାନ କରିଥାଏ, ସେହିପରି ଆମ ମହାପ୍ରଭୁ ଗରମରୁ ରକ୍ଷା ପାଇବା ପାଇଁ 21 ଦିନିଆ ନରେନ୍ଦ୍ର ପୋଖରୀରେ ଜଳକ୍ରୀଡ଼ା କରିଥାନ୍ତି, ଯାହା ଚନ୍ଦନ ଯାତ୍ରା ନାମରେ ନାମିତ। ଏହାର ଅନ୍ତିମ ଦିବସରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀମନ୍ଦିରରୁ ମଣି ବିମାନରେ ବିଜେ ହୋଇ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଏବଂ ସ୍ୱତନ୍ତ୍ର ପାଲିଙ୍କି ଯୋଗେ ରାଧାକୃଷ୍ଣ, ପଞ୍ଚୁ ମହାଦେବ, ଶ୍ରୀ ଲୋକନାଥ, ଜମ୍ବେଶ୍ଵର, କପାଳମୋଚନ, ନୀଳକଣ୍ଠେଶ୍ଵର ଶୋଭାଯାତ୍ରା କରି ନରେନ୍ଦ୍ର ପୁଷ୍କରିଣୀକୁ ଆସିଥାନ୍ତି। ଶୋଭାଯାତ୍ରାର ସମ୍ମୁଖରେ ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରିବା ସହିତ ବିଭିନ୍ନ ନୃତ୍ୟଶିଳ୍ପୀ ମଧ୍ୟ ଓଡ଼ିଶୀ, ମାହାରି, ପାରମ୍ପରିକ ବାଡ଼ିଖେଳ, ନାଗା ମେଢ଼ ଆଦି ନୃତ୍ୟ ପରିବେଷଣ କରିଥାନ୍ତି। ମହାପ୍ରଭୁଙ୍କର ଏହି ଯାତ୍ରା ଦେଖିବାକୁ ସହରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଚନ୍ଦନ ଚାପରେ ମହାପ୍ରଭୁ ଗୋଟିଏ ଲେଖାଏଁ ଚାପ ଖେଳୁଥିବା ବେଳେ ଭଉଁରୀ ଦିନ ମହାପ୍ରଭୁ 21 ଘେରା ଚାପ ଖେଳିଥାନ୍ତି। ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ରଙ୍ଗବେରଙ୍ଗରେ ଆଲୋକିତ ସୁସଜ୍ଜିତ କରାଯାଇଥାଏ ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।